ନମସ୍କାର, ସିନେ ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ଗୌତମ, ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ତେବେ ଆଜି ଆମେ କଥା ହେବା ଯାତ୍ରା ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ, ଏବେ ଚରିତ୍ର ଅଭିନେତା ମଧ୍ୟ ଅଭିନୟ କରୁଛନ୍ତି, ବରିଷ୍ଠ ଅଭିନେତା କୈଳାସ ବେହେରାଙ୍କ ସହ। ପ୍ରଥମେ ଆମେ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ପାଇଁ ଚାହିଁବୁ।
କିଏ ସେଇଠି? କୁଆଡ଼େ ଚାଲି ଯାଉଛୁ? ମୋ ପ୍ରଶ୍ନର ଉତ୍ତର ଦେଇଯା। ଆରେ, ତୁ ପରା ସଞ୍ଜେ ସକାଳେ ଜଗନ୍ନାଥଙ୍କୁ ପୂଜା କରୁ, ସେ ଜଗନ୍ନାଥଙ୍କ ଉପରୁ ତୁ ଭରସା ହରେଇ ଦଉଛୁ କିଭଳି?
ଦାଦା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଦାଦା, ଟିକେ ଆପଣଙ୍କ ପରିଚୟ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ, ଘର ଠିକଣା ବିଷୟରେ।
ଆଚ୍ଛା, ମୋ ଘରଟା ପ୍ରକୃତ ଆଗରୁ ଥିଲା ପାଟସୁନ୍ଦରପୁର, କଣ୍ଟାପଡ଼ା ବ୍ଲକ, ଗୋବିନ୍ଦପୁର ଥାନା। ତାପରେ ବର୍ତ୍ତମାନ ମୁଁ କଟକ ସ୍ଥାୟୀ ବାସିନ୍ଦା ହେଇଗଲାଣି। ରହୁଛି ରାଜେନ୍ଦ୍ର ନଗର, 8 ପୋଷ୍ଟ ରାଜେନ୍ଦ୍ର ନଗର, ଥାନା ମଧୁପାଟଣା, କଟକ।
କେବେ ଯାତ୍ରାକୁ ଏଣ୍ଟ୍ରି ହେଇଥିଲା ତଥାପି?
ଯାତ୍ରାକୁ ମୋତେ ଯେତେବେଳେ 21 ବର୍ଷ ହେଇଥିଲା, 21 ବର୍ଷରେ ଏଣ୍ଟ୍ରି କରିଥିଲି। ମୋତେ ବର୍ତ୍ତମାନ 60 ପରେ ଆସି ହେଲାଣି ଏଇଆ।
ତେବେ ସେବେର ଯାତ୍ରା ଅନୁଷ୍ଠାନ ଆଉ ଏବେର ଯାତ୍ରା ଅନୁଷ୍ଠାନ ଭିତରେ କ'ଣ ରହିଛି ଫରକ?
ଯେମିତି ସେତେବେଳର ଜାତୀୟ ରାଜପଥ ଥିଲା, ବର୍ତ୍ତମାନର ଜାତୀୟ ରାଜପଥ ଯେମିତି କେତେ ସୁଧୁରି ଗଲାଣି, ସେମିତି ସବୁ ରାସ୍ତାଘାଟ ଯେମିତି ସୁଧୁରିଛି, ଯାତ୍ରା ପରିସ୍ଥିତି ସେମିତି ସୁଧୁରିଛି। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି, ସେଟା ସୁଧୁରି ଥାଇପାରେ, କିନ୍ତୁ ଯାତ୍ରାର ଯେଉଁ ଦର୍ଶକମାନେ ଆସୁଛନ୍ତି ବର୍ତ୍ତମାନ ନାଟକ ଉପରେ ସେମାନେ କେହି ସନ୍ତୁଷ୍ଟ ନୁହନ୍ତି। ସେମାନେ ଚାହୁଁଛନ୍ତି ଯାତ୍ରାରେ ଆଗରୁ ଯେମିତି ସଂସ୍କାର ଧର୍ମୀ ନାଟକ, ପରିବାର, ଝିଅ ବୋହୂ ମା ଭଉଣୀ ଏକାଠି ବସିଲା ଭଳି ଯେଉଁ ଡ୍ରାମା ଚାଲୁଥିଲା, ବର୍ତ୍ତମାନ ସେ ବହୁତ ଦୂରରେ। ସେଥିପାଇଁ ଆମେ ବି ମର୍ମାହତ। କିନ୍ତୁ ତାପରେ ସେ ଯାହା ହୁଅନ୍ତା, ଆଜିକାଲି ବର୍ତ୍ତମାନର ଯେଉଁ କଳାକାରମାନେ କେତେ ଅଛନ୍ତି, ଯେଉଁମାନଙ୍କ ନେଇକି ଯାତ୍ରା ଅନୁଷ୍ଠାନ ବଞ୍ଚିଛି, ଚାଲୁଛି, ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଫାଦର ମଦରଙ୍କ ଉପରେ ତ ଆଉ ନାଟକ ନାହିଁ, ଆମ ଉପରେ ନାଟକ ନାହିଁ। ଶିବାନୀରେ 28 ବର୍ଷ ଭିତରେ ମୋ ନାଟକ ସବୁ ଆପଣ ଦେଖିଥିବେ। ଆପଣ ଭଲ ପାଆନ୍ତି କି ନାହିଁ ମୋ ଅବଶ୍ୟ କହିପାରିବିନି, କିନ୍ତୁ ମୋର ଆତ୍ମବିଶ୍ୱାସ ଆପଣ ନିଶ୍ଚୟ ଭଲ ପାଉଥିବେ। କାରଣ ପେଁକାଳିରୁ ଆରମ୍ଭ କରି ବୁଢ଼ା ଶଙ୍ଖାରିଠୁ ଆରମ୍ଭ କରି ଆପଣଙ୍କର କାହାଣୀ ଲାଗୁଛି ନୂଆ, ବାଡ଼ୁଅ ବୋହୂ, କାଉଁରୀ କନ୍ୟା, ମିଛ ସବାରିରେ ସତ କୋକେଇ, ସୁନା ଝିଅ ଶିବାନୀ, ଇଭିନ୍ ଆମର ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ ନାଟକ ସାରି ରାମ ବନବାସ ଆସିଲେ।
ତେବେ କୈଳାସ ଦାଦା, ଆପଣଙ୍କ ସହ ରଞ୍ଜି ଅପାଙ୍କର ଅନେକ ହିଟ୍ ନାଟକ ହେଇଛି। ମୋ ପେଙ୍କାଳି ବଜେଇ ଦେ ଠୁ ଆରମ୍ଭ କରି ଯାତ୍ରାରେ ଅନ୍ୟାନ୍ୟ ହିଟ୍ ନାଟକ ହେଇଛି। ତେବେ ଚଳିତ ବର୍ଷ ଦୀର୍ଘ ବର୍ଷ ବ୍ୟବଧାନ ପରେ ପୁଣି ଯାତ୍ରା ରାଜନନ୍ଦିନୀରେ ଦୁଇ ଜଣଙ୍କର ଭେଟ ହେଇଛି, ତ କେମିତି ରହିଛି ତାର ଅନୁଭୂତି?
ବହୁତ ଭଲ ଅନୁଭୂତି। ଆମେ ଭାଇ ଭଉଣୀ ଶିବାନୀ ଗଣନାଟ୍ୟରେ ଥିଲୁ। ଯେଉଁ ନାଟକରେ ସିଏ ପରିଚିତ, ମୁଁ ବି ପରିଚିତ, ଅନେକ କଳାକାର ବି ପରିଚିତ। ସ୍ୱର୍ଗତ ଅନନ୍ତ ଓଝା, ଅନନ୍ତ ସାର୍, ଯାହାକୁ ମୁଁ ବାପା ବୋଲି ଡାକେ, ସେ ତାଙ୍କରି ରଚନା ଆଉ ମୋ ପେଁକାଳି ବଜେଇ ଦେ, ସେ ମୋ ଭଉଣୀ ରୋଲ୍ କରୁଥିଲା। ଖାଲି ତା ନୁହେଁ, ଟିକିଲି ଅପାରେ ବି ସେ ମୋ ସାଙ୍ଗରେ ରୋଲ୍ କରୁଥିଲା। ଆମେ ହିରୋ ହିରୋଇନ୍ ବହୁତ ଦିନ କାଳ ସେଠି କରିଛୁ। ତାପରେ ଖାଲି ସେତିକି ନୁହେଁ, ଖାଲି ମୋର ସେ ଭଉଣୀ ନୁହଁ, ମୁଁ ଗୋଟାଏ ଜିନିଷ ବଜାୟ ରଖିଛି, ଭାଇର କର୍ତ୍ତବ୍ୟ ଆଜି ପର୍ଯ୍ୟନ୍ତ କରିଆସେ। କିନ୍ତୁ ଏଇ କରୋନା ଭିତରେ ମୁଁ ଯେଉଁ କିଛି ମୁଁ କରିପାରିଲି ନାହିଁ ମୋ ଭଉଣୀ ପାଇଁ, ମୋ ଭଉଣୀ ପାଇଁ ନୁହେଁ ତ ଭଉଣୀମାନଙ୍କ ପାଇଁ କିଛି କରିପାରିଲି ନାହିଁ। କାରଣ ମାନେ କରୋନାରେ ହେଲାନି। କିନ୍ତୁ ମୁଁ ସାବିତ୍ରୀ ବ୍ରତ ସମସ୍ତଙ୍କ ପାଇଁ ମୁଁ ତାଙ୍କୁ ଖର୍ଚ୍ଚ ପଠାଏ ବା ଲୁଗାପଟା ପଠାଏ। ତେଣୁକରି ସାବିତ୍ରୀ ବ୍ରତଟା ମୁଁ ସେମାନଙ୍କ ପାଇଁ ଦିଏ, ଆଉ କିଛି ନହେଲା ନାହିଁ। ତେଣୁକରି ଆମେ ଆସିଲୁ ରାଜନନ୍ଦିନୀ ବହୁତ ବର୍ଷ ପରେ। ରାଜନନ୍ଦିନୀରେ ଏଠି ସିଏ ଜାନକୀ, ମୁଁ ଯାହା ବୁଝିପାରୁଥିବେ, ମୁଁ ଜଗନ୍ନାଥ, ସେ ମହାଲକ୍ଷ୍ମୀ, ଏମିତି ସବୁ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟର ଆମର ପଡ଼ିଛି। ଆଉ ତ ହିରୋ ନୁହେଁ, ଫାଦର ମଦର। ଆଉ ଫାଦର ମଦରଙ୍କ ଉପରେ ତ ଆଉ ନାଟକ ନାହିଁ, ତେଣୁକରି ଆମକୁ ବହୁତ ଟିକେ କଷ୍ଟ ଲାଗୁଛି।
ଦାଦା, ପ୍ରଥମେ ଏ କରୋନା ସମୟରେ ଯାତ୍ରା ରଙ୍ଗମହଲ ଦିନରେ ଯାତ୍ରା କରିକି ଲୋକଙ୍କୁ ସନ୍ତୁଷ୍ଟ କରିଥିଲା। ସେ ସମୟରେ ଆପଣ ମଧ୍ୟ ଦିନରେ ବି ଯାତ୍ରା କରିଥିଲେ, ତ ତାର କେମିତି ଅନୁଭୂତି ରହିଛି, ପୁରା ଯାତ୍ରା ଇତିହାସରେ ରେକର୍ଡ ସୃଷ୍ଟି କରିବାର ଅନୁଭୂତି?
ନିଶ୍ଚୟ, ଗୋଟେ ବିରାଟ ରେକର୍ଡ ସୃଷ୍ଟି କରିଛି, ଯାହାକି ସତ୍ୟ ଜେନାଙ୍କର ପ୍ରୟାସ, ସାହସ ସବୁକିଛି ତାଙ୍କର କାର୍ଯ୍ୟକାରୀ ହେଇଛି ଏବଂ ସଫଳତା ଲାଭ ସେମାନେ କରିଛନ୍ତି। ଭୟ କରିନାହାନ୍ତି ଯେ ଗଭର୍ଣ୍ଣମେଣ୍ଟ କ'ଣ ବନ୍ଦ କରିବ, ଇଏ କରିବ, କିଛି ନାହିଁ। ସେ ଗୋଟେ ସାହସର ସହିତ କଲେ, ଲୋକ ବି ପ୍ରବଳ ହୁଅନ୍ତି। ଦିନ 2ଟାରୁ ଆରମ୍ଭ ହୁଏ ଯାତ୍ରା, ରାତି 2ଟାରୁ 4ଟା ଭିତରେ, ମାନେ ରେକର୍ଡ ଡ୍ୟାନ୍ସ ଫେକର୍ଡ 4ଟା ବାଜିଯାଏ, ରାତି 9ଟାରେ ନାଟ ସରିବ। ତେଣୁକରି ଆମର ପୁରା ମାନେ ଡେ ଶୋ।
ତେବେ ଦାଦା, ଆପଣଙ୍କ ପୁଅ ମଧ୍ୟ ଏବେ ଯାତ୍ରା ଇଣ୍ଡଷ୍ଟ୍ରିକୁ ପାଦ ଦେଇଛନ୍ତି। ତେବେ ଆପଣ କ'ଣ ଇଚ୍ଛା କରିଥିଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ନା ପୁଅର ଇଚ୍ଛା ଥିଲା, ନା କେମିତି କ'ଣ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ହେଲା?
ଶୁଣନ୍ତୁ, ଇଏ ଗୋଟେ ଜିନିଷ ହେଉଛି ତାର ଉଦ୍ଦେଶ୍ୟ। ଶୁଣନ୍ତୁ, ବାପା ମା ଜନ୍ମ ଦେଇଥାନ୍ତି, କାହାରିଙ୍କି କର୍ମ ଦେଇନଥାନ୍ତି। କର୍ମ ଭଗବାନଙ୍କ ହାତରେ। ତାଙ୍କର ଯାହା ଯଦ୍ଧାତା ଭାଲ ପତେ ଲିଖିଥାଉଁ, ଯଦ୍ଧାତା ଭାଲ ପଟେ ଲିଖିଥାଉଁ, କର୍ମାନୁସାରେ ଫଳ। ତା ଭାଗ୍ୟରେ ଯାହା ଥିବ। ଆମେ ଜନ୍ମ ଦେଇଛୁ, ସିଏ ସଂସ୍ଥାକୁ ଆଦରି ନେଲା, ସେ ମୁଁ ଆଉ କ'ଣ କରିପାରିବି? ଯେହେତୁ ଆଦରି ନେଇଛି, କିନ୍ତୁ ସେ ଯେତିକି ଆକ୍ଟିଂ କରୁଛି ମୁଁ ଦେଖୁଛି, ଅନ୍ୟ କଳାକାରମାନଙ୍କୁ, ତାର ସାଥୀ କଳାକାରମାନଙ୍କଠୁ ସେ ଟିକେ ନିଆରା, ମୋତେ ଭଲ ଲାଗୁଛି। ତେଣୁକରି ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ଆଗକୁ ଯିବ, ତାକୁ ମା ଶାରଳା ନିଶ୍ଚୟ ଆଗକୁ ନେବେ।
ତେବେ ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋର ଝିଅ ସବୁ ବାହା ହେଇଯାଇଛନ୍ତି। ଆଉ ଗୋଟିଏ ଝିଅ ସେ ରେଡ଼ିଓ ଷ୍ଟେସନରେ ବ୍ରହ୍ମପୁରରେ ଚାକିରି କରିଛି। ଆଉ ପୁଅ ତ ଯାତ୍ରା ପାର୍ଟିରେ ଛୋଟ, ବାହା ହେଇନି। ତିନି ଝିଅ କିନ୍ତୁ ବାହା ହେଇଯାଇଛନ୍ତି। ଆଉ ଘରେ ମୋ ସ୍ତ୍ରୀ, ରୋଗଣୀ ସ୍ତ୍ରୀଟା ଆଉ।
ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାରୁ। ତେବେ କ'ଣ କହିବେ, ଯୁବପିଢ଼ିର ଯାତ୍ରା କରିବା ପାଇଁ ଯୁବପିଢ଼ିର କଳାକାରମାନେ ଯିଏ ଆସୁଛନ୍ତି ଯାତ୍ରାକୁ, ସେମାନେ କେମିତି କ'ଣ ଯାତ୍ରାର ରହିଛି ବର୍ତ୍ତମାନ ସମସ୍ୟା ରହିଛି ବା କ'ଣ ରହିଛି ଯାତ୍ରା ପାଇଁ?
ମୁଁ ବର୍ତ୍ତମାନ ପିଢ଼ିର ନୂଆ ନବାଗତ ବା ନବାଗତା ମୋର ପିଲାମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ ଆଗଧାଡ଼ିର କଳାକାର, ଯେଉଁମାନେ ଭେଟରାନ୍ସ କଳାକାର, ସେମାନେ ଅନେକ ଆଗରୁ ସେଇ ଜାଗାରେ ପହଞ୍ଚି ସାରିଛନ୍ତି ଏବଂ ସେଇ ଜାଗାରେ ପହଞ୍ଚି ସେମାନେ ତମମାନଙ୍କ ପାଖକୁ ହାତ ବଢ଼େଇଛନ୍ତି। ତମେ ଟିକିଏ କଷ୍ଟ କରି ସେଇମାନଙ୍କ ପାଖକୁ ହାତ ବଢ଼େଇ ଦେଲେ ସେମାନେ ଟାଣି ନେଇଯିବେ ସେଇ ଜାଗାକୁ, ଯେଉଁ ଜାଗାରେ ସେମାନେ ଆଗରୁ ଅନେକ ଆଗରୁ ପହଞ୍ଚି ସାରିଛନ୍ତି। ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।